କ'ଣ ଆପଣଙ୍କ ନାଁ କହିବେ କି?
ଆଜ୍ଞା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୁଁ ବସନ୍ତ କୁମାର ରାଉତ।
ଅଶୋକ କୁମାର ରାଉତ, ଘର ଇନ୍ଦୁପୁର?
ଘର ଲୁଣି ଆମର ଏଇଠି ଆଉ।
ଆପଣ ଏଠି କେତେ ବର୍ଷ ବ୍ୟବସାୟ କଲେଣି?
ମୁଁ କଲିଣି ହାଟ ହେଲା ଦିନ ଫାଷ୍ଟ ଏଠି।
ଆଉ ଆପଣ ବ୍ୟବସାୟ ଭଲ ଚାଲିଛି?
ହଁ, ଚାଲିଛି।
ନୂଆ ବର୍ଷରେ କେମିତି ଆପଣଙ୍କୁ ଲାଗୁଛି? ବ୍ୟବସାୟ ଭଲ ଲାଗୁଛି ନୂଆ ବର୍ଷରେ?
ହଁ, ଭଲ ଲାଗୁଛି।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କୁ ମୋ ଚ୍ୟାନେଲକୁ ଏତିକି କହିଥିବାରୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ଏଇଟା କ'ଣ ଆସିବ ଟିଭିରେ? ଏଇଟା 15, ଏଇଟା 10 ନିଅ।
ବନ୍ଧାକୋବି ଆଜି ବି ଶସ୍ତା ଅଛି।
ଶସ୍ତା ଅଛି। ସେଇଟା 15 ନିଅ, ଏଇଟା 10 ନିଅ। କୋଉଟା ନେବ?
ଇନ୍ଦୁପୁର ହାଟ ଆଜି ଲୋକ ଗହଳି। ବର୍ତ୍ତମାନ ହାଟ ସରିବାକୁ ବସିଲାଣି। ପରିବା ଆଜି ବହୁତ ଶସ୍ତା। ଭାଇ, କାକୁଡ଼ି କ'ଣ ଆଜି ଦର ଥିଲା?
30, ଏଇନା 20 ଆଉ।
20 କମ୍ ରେଟ୍ ହେଇଗଲାଣି ଆଉ। ମା ତାରିଣୀ ଚାଟ, ଇଏ ଆମର ଇନ୍ଦୁପୁର ହାଟ ଭିତର ଦୃଶ୍ୟ।
ଚାରି ବିଡ଼ା ଶାଗକୁ 5 ଟଙ୍କା। ତୁ ସବୁବେଳେ କେତେବେଳେ ମୋ କତିକି ଯାଉଛ, କେତେ ଭାଇ ପଇସା ଦେଲେ ତମେ ଯେତେବେଳେ ଆସ ସବୁବେଳେ।
ଆଉ ଭାଇ, ନୂଆ ବର୍ଷରେ କ'ଣ ବେପାର ଚାଲିଛି ଭଲ?
ଭାଇ, ସେମିତି ଆଉ।
ଆଉ ପନିପରିବା ତ ଆଜି ବହୁତ ଶସ୍ତା ଅଛି ହାଟରେ, ନା ନାଇଁ?
ଭଲ।
ନାଇଁ, କିଛି ନାହିଁ। ଏ ଆମର ବ୍ଲଗ୍ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଗୋଟେ ଭିଡ଼ିଓ ହେଉଛି ଆଉ।
ୟୁଟ୍ୟୁବ ପାଇଁ?
ହଁ।
କ'ଣ ପରିବା କହିବି କୁହ।
ଆସ।
କାକୁଡ଼ି ନିଅ, 20 ଟଙ୍କା।
ଆରେ ଭାଇ, କାକୁଡ଼ି ଆଜି କେତେ ରେଟ୍ ଅଛି ଭାଇ? 20 ଟଙ୍କା। ଏତେ ଶସ୍ତା ରଖିଛନ୍ତି ଆଜି?
ଶସ୍ତା ଆଜି। କିଣା ହେଇଛି 30, ବିକ୍ରି ହଉଛି 20।
ଆଉ କାହିଁ ଲାଭ କରୁଛ ଯେ?
ଲାଭ ଆଜି ହେଲାନି, ଆଜି ଲସ୍ ହେଇଗଲା।
ଆଜି ଲସ୍ ହେଇଛି, ଆଉ ଦିନ ଲାଭ ହବ। ଭାଇ, ଟିକେ ପରିଚୟ ଦିଅ।
ମୋ ନାଁ ନିରଞ୍ଜନ ସାହୁ। ଘର ଇନ୍ଦୁପୁର। ଜିଲ୍ଲା ଢେଙ୍କାନାଳ।
ବହୁତ ସୁନ୍ଦର ଭାବରେ କହିଲ, ବହୁତ ଧନ୍ୟବାଦ।
ପୋଷ୍ଟ ଇନ୍ଦୁପୁର।
ଆଚ୍ଛା, ନୂଆ ବର୍ଷଟି କେମିତି ଆପଣ କଟିଲା? ହାପି ନ୍ୟୁ ଇୟର କଲ?
ଭଲ ଭୋଜି ଭାତରେ।
ଭୋଜି ଭାତରେ କଟେଇଛ?
ହଁ।
ଆଉ ଭଗବାନ ତମର ମଙ୍ଗଳ କରନ୍ତୁ ଆଉ ଏମିତି ବ୍ୟବସାୟ କରୁଥାଅ। ଆମ ଚ୍ୟାନେଲରୁ ଏତିକି କହିଥିବାରୁ ବହୁତ ଧନ୍ୟବାଦ।
ଆଜ୍ଞା।
ନାଇଁ, ଆପଣଙ୍କର ଉଠୁ। ଆଉ ଆପଣ ଭଲ ଅଛନ୍ତି?
ଆଜ୍ଞା।
କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିନୟ କୁମାର ସାହୁ।
ଆଉ ବ୍ୟବସାୟ କରନ୍ତି?
ବ୍ୟବସାୟ କରେ, ଘର ସୋଗର, ଢେଙ୍କାନାଳ।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କୁ। ନୂଆ ବର୍ଷ ଆପଣଙ୍କୁ କେମିତି କଟିଲା?
ଭଲରେ କଟିଛି।
ଭଲରେ କଟିଛି?
ଆଜ୍ଞା।
ଆଜି ହାଟରେ ଅଛନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଆପଣଙ୍କ ଭାଇ ଘର ଓଡ଼ାପଡ଼ା? ଆଚ୍ଛା।
ବାଙ୍କନିଧି ସାହୁ।
ହଁ, ଚିହ୍ନିଲି ତାଙ୍କୁ। କ'ଣ ଆପଣଙ୍କର ବ୍ୟବସାୟ?
ମୋର ବିଲାତି ହେରା ଗାଡ଼ି ଲାଗିଛି।
ଆଚ୍ଛା, ଏବେ ଶନିବାର ହାଟକୁ ଯାଇଛନ୍ତି ଆପଣ?
ହଁ, ଶନିବାର ତରଭୁଜ ନେଇକି ଯାଏ।
ଆଚ୍ଛା, ତାହେଲେ ଦେଖା ହବ ଶନିବାର ହାଟରେ କେବେ ଆଉ।
ନିହାତି ଦେଖା ହବ ନା ଆଉ।
ଆମର ଏଠି ଗଇଲ ଛକରେ ବି ହାଟ ଅଛି।
ହଁ, ଗଇଲ ଛକ ଯାଇନି କେବେ।
କେବେ ଯାଇନି? ଯାଆନ୍ତୁ ଥରେ, ଦେଖିବେ ନୂଆ ହାଟ ଗୋଟେ କେମିତି ଲାଗୁଛି।
ବେଲପଡ଼ା।
ଇଏ ହେଉଛି ଆମର ଇନ୍ଦୁପୁର ଗାଁର ହାଟର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ଏଠି ଲୋକମାନେ ଜିନିଷ ପନିପରିବା କିଣୁଛନ୍ତି। ଆଉ ଭାଇ, କୋବି କ'ଣ ଶସ୍ତା ହେଲାଣି?
ଇଏ କରୁଛ?
ହଁ, ଭିଡ଼ିଓ ପଡ଼ିବ, ୟୁଟ୍ୟୁବ୍ ଭିଡ଼ିଓ।
ଚାଷୀ ମଲେ।
ଆଉ ଏ ବର୍ଷ ପନିପରିବା ଭଲ ରେଟ୍ରେ ହଉନି ଆଉ।
ନାଇଁ ଆଜ୍ଞା।
କ'ଣ ନା ଭାଇ ଆପଣଙ୍କର? ଏଇ ବ୍ୟବସାୟ କରୁଛନ୍ତି?
ଆଜ୍ଞା।
ଆଉ ଆଜି କ'ଣ କେମିତି ହାଟର?
ଆଜି ହାଟ ପୁରା ଡାଉନ୍।
ଡାଉନ୍ ଅଛି?
ଆଜ୍ଞା।
ଅଧିକା ସେଲ୍ ବି ନାହିଁ?
ନାଇଁ।
ପ୍ରତି ସେଇ ଆରେ କେଉଁ ବାରରେ ସବୁ ଶୁକ୍ରବାରରେ ପଡ଼ୁଛି?
ଶୁକ୍ରବାର 8 ଦିନେ ଥରେ।
ତମ ଘର କେଉଁଠି ଭାଇ?
ଆମ ଘର ବାଙ୍କି ବାଞ୍ଚୁ।
ଏତେ ବାଟରୁ ଆସିଛ?
ଆଜ୍ଞା।
କିନ୍ତୁ ବ୍ୟବସାୟ ଭଲ ହେଇନି, ମନ ଦୁଃଖ ହେଇଛି।
ମନ ଦୁଃଖ ଆଜ୍ଞା।
ନୂଆ ବର୍ଷରେ ଖୁସି ହେବା କଥା, କିନ୍ତୁ ଦୁଃଖ କରୁଛ।
କଣ କରିବା ଆଜ୍ଞା, ହାଟ ନାଟ କଥା ଚାଲିଛି ଆଉ।
ହଉ, ଚେଷ୍ଟା କର, ଆର ସପ୍ତାହରେ ଏଇ ଆଜି ଯେଉଁ କ୍ଷତି ହେଇଛି, ଆର ସପ୍ତାହରେ ଲାଭ ହେବ ଆଉ।
ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଟିକେ କୁହ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତମର
ଆଜି ଆମ ପାଖରେ ଠିଆ ହେଇଥିଲା ତାଙ୍କ ଭଲ।
ଆଉ କ'ଣ କିନ୍ତୁ ବେପାର ଆଜି ହେଉଛି? ଆଜି ମାନ୍ଦା ହେଇଯାଇଛି ଇନ୍ଦୁପୁର ହାଟ, ଆଜି ମାନ୍ଦା। ଆଉ ବ୍ୟବସାୟୀ ମାନେ କହୁଛ ମାନ୍ଦା, କିନ୍ତୁ ଲୋକମାନେ ଖୁସି ଶସ୍ତା ହେବାରୁ। ନାଇଁ, ଲୋକମାନେ ଖୁସି ଅଛନ୍ତି ନା ନାଇଁ? କ'ଣ ଆପଣଙ୍କ ନାଁ?
ଅକାରଣ ପାତ୍ର।
ଏଇଠି ଘର?
ଗଙ୍ଗାଧର ପ୍ରସାଦ।
କୋଉଠି କହିଲେ?
ଗଙ୍ଗାଧର ପ୍ରସାଦ।
ଏତେ ବାଟରୁ ଆସିଛନ୍ତି?
ହଁ।
ଆଚ୍ଛା।
କଣ କରିବା?
ପ୍ରତି ସପ୍ତାହରେ ଆସୁଛନ୍ତି?
ହଁ।
ଆଚ୍ଛା, ହଉ, ଧନ୍ୟବାଦ ମୋ ଚ୍ୟାନେଲକୁ ଏତିକି କହିଥିବାରୁ। ଏଇ ସପ୍ତାହରେ ଯଦି ଲସ୍ ହେଇଛି, ଆର ସପ୍ତାହରେ ଲାଭ ହେବ। ପୁଣି ଆର ସପ୍ତାହରେ ଆସ ନା, ମନ ଦୁଃଖରେ ଆସିବନି?
ନାଇଁ ମନ।
ଆସିବ ତ? ଆଚ୍ଛା, ଠିକ୍।
ହଁ।
ଇଏ ହେଉଛି ଇନ୍ଦୁପୁର ହାଟର ଦୃଶ୍ୟ। ଜୟ ଜଗନ୍ନାଥ ଭାଇ, ଜୟ ଓଡ଼ିଶା। ଆଉ ଆପଣଙ୍କ ବ୍ୟବସାୟ କେମିତି ଚାଲିଛି? ଏଇ ସପ୍ତାହଟା ଲସ୍ ହେଇଛି, ନୂଆ ବର୍ଷରେ ମନ ଦୁଃଖ କରିବନି, ପୁଣି ଆର ସପ୍ତାହରେ ଆସିବ। ଆଉ କ'ଣ କେମିତି ଆଜି ଦରଦାମ ଥିଲା ସବୁ? YouTube channel. ଆଳୁ କେଜି ଭାଇ କେତେ ଅଛି ଆଜି?
ଟଙ୍କା ଭାଇ ବିକା ହେଲା।
କ'ଣ ନାଁ ଭାଇ ଆପଣଙ୍କର?
ସିଙ୍କୁ ସାହୁ।
ଆଉ ବହୁତ ଧନ୍ୟ। ଘର ଇନ୍ଦୁପୁର?
ଆଜ୍ଞା।
ଆଉ ବହୁତ ଖୁସିରେ ଅଛ। ହାପି ନ୍ୟୁ ଇୟର୍ ଭାଇ। ଆମ ଚ୍ୟାନେଲ୍ ବି ଦେଖିବ ଟିକେ।
ହଉ, ଠିକ୍ ଅଛି।
ମକୁନ୍ଦ ଓଡ଼ିଆ ବ୍ଲଗ।
ହଁ ଭାଇ। କ'ଣଟା ଏଇ ଯୋଉ
ହାଟ, ଇନ୍ଦୁପୁର ହାଟ। ଆଉ ଭାଇ, ଭଲ ଅଛ କି? ତମକୁ ଶନିବାର ହାଟରେ ଦେଖିଥିଲି। ଆଁ ଆମକୁ ଜାଣିପାରୁଛ?
ହେଲମେଟ୍ କାଢ଼, ନହେଲେ ଜାଣିପାରିବି। ହେଲମେଟ୍ ନ କାଢ଼ିଲେ ଟୋକା ଲୋକ ଚିହ୍ନି ପାରିବି।
ହିନ୍ଦୋଳ ରୋଡ଼ ଆଉ।
ନାଇଁ, ମୁଁ ବାଛିକି ନେବି, ତମେ ରାନ୍ଧି ଦେଲ।
4 କିଲୋ।
ନାଇଁ, କେତେ କହୁ କୁହ, ମୁଁ ବାଛିକି ନେବି।
ଆପଣ କାଲି ଆମେ ତ ଯିବୁ ଶିବ, ଆପଣ ବୁଝିବେନି କେତେ ବିକ୍ରି ହେଉଛି।
ନାଇଁ, ତମଠୁ ସବୁବେଳେ ତ ଶସ୍ତା। ମୁଁ ଯେଥର କିଣିଛି, ଆଉ ଶନିବାର ହାଟ ମୁଁ ତମକୁ ଯେଥର କିଣିଛି ଶସ୍ତା ଅଛି, ଆଜି ବି ଶସ୍ତା କହୁଛ।
ବିଲାତିରା 2 କିଲୋ 10 ଆଜି ନିଅ।
2 କିଲୋ 10 ବିଲାତି। ଆରେ ବାବା ବାବା, ଏତେ ଶସ୍ତା! 2 କିଲୋ 10, 2 କିଲୋ 10 ବିଲାତି ବାଇଗଣ।
ଭାଇ, ଅଧ କିଲୋ କ'ଣ ଏଟା?
କୋଉଟା କିଲୋ ନଉନା?
ଅଧ କିଲୋ ଦିଅ, ପଇସା ପତ୍ର।
ଦିଅ ଭାଇଙ୍କର।
ଧନ୍ୟବାଦ।
ହାପି ନ୍ୟୁ ଇୟର୍ ଭାଇ। ଆଉ କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଉ ଘର ଇନ୍ଦୁପୁର?
ଘର ଇନ୍ଦୁପୁର ତଳ ସେ।
ଆଚ୍ଛା, ଆଉ ସବୁ ପନିପରିବା କିଣା ହେଉଛି ହାଟରୁ?
ହଁ, ହାଟ କିଣା ହଉଛି ଭାଇ, ଶସ୍ତାରେ ଦଉଛନ୍ତି ସମସ୍ତଙ୍କୁ।
ମୋତେ ବି ଶସ୍ତାରେ ସେ ଦେଉଛନ୍ତି ସବୁବେଳେ।
ନାଇଁ, ମୁଁ ଆଜି ଆସିନଥିଲି।
ଏଇଟା ଭାଇ ଅଧ କେଜି ଦିଅ।
ଭାଇ, ଆଜି ପଇସା।
ଆଉ ଭାଇ, ଗାଜର କ'ଣ ଭାଇ ରେଟ୍ ଅଛି?
ଗାଜର 20 ଟଙ୍କା ନିଅ।
କେଜି 20? କ'ଣ ଏତେ ଶସ୍ତା?
30 ଗାଜର, 22 କେଜି କିଣା, 20 20।
ମାନେ କେଜି 20ରେ ଦେବ?
ହଁ।
ତମ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ?
ରାତି ଯିବା।
କହିଲି ଯେ ଭାଇ ଶସ୍ତା କହୁଛନ୍ତି।
କୋଉଟା କାହାର?
ଏଇଟା ମୋର। ନାଇଁ, ମୁଣ୍ଡ କାମ କରିବ, କ'ଣ କାମ କରିବ?
ତାଇ ଯାଉଛ।
ବାପା କ'ଣ ନେଇଥିଲେ? ରସୁଣ ଅଧା କିଲୋ।
ଆରେ, ଆଳୁ ପିଆଜ ସିଏ ଦେଇଛି, ଆଳୁ ପିଆଜ ଅଦା, ଆଳୁ ପିଆଜ ସିଏ ଅଦା ପଇସା ଦେବା, ଆଳୁ ପିଆଜ ଅଦା ତାଠୁ ଆଣିକି। ହଁ, ରସୁଣ ଅଦା।
ଭାଇ, ଟମାଟୋ କ'ଣ ରେଟ୍ ଅଛି ଆଜି?
10 ଟଙ୍କା।
କ'ଣ ସତରେ ନା କ'ଣ?
କେଜି 10 ଟଙ୍କା। ଗଦାଟା ନେବ କି ନିଅ, 5 ଟଙ୍କା।
ଏତେ ଶସ୍ତା?
ପୁରା ଶସ୍ତା କରିବେ।
କହିଲେ ଇନ୍ଦୁପୁର ହାଟ ଆଜି ରେକର୍ଡ 10 ଟଙ୍କା ରେଟ୍ ନାଇଁ କହୁଛନ୍ତି।
10 ଟଙ୍କା।